କୋବି ଝୋଳ ତ ପ୍ରାୟ ସମସ୍ତେ ମସଲା କଷା ଦେଇକି କରନ୍ତି, କିନ୍ତୁ ଆଜି ମୁଁ କରିବି ସୋରିଷ ବଟା ସହ। ଆପଣମାନେ ଏମିତି ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ମୁଁ ବନାଉଛି, ଆପଣମାନେ ଦେଖ। ଛୋଟ ଛୋଟ କୋବି ଆଳୁକୁ କାଟିକି ତେଲରେ ଭଲ ଭାବରେ ଭାଜିଲି। ଭାଜି ସାରିଲା ପରେ ତା ଉପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଭାଜିଲି। ଭାଜି ସାରିଲା ପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପୁଣି ସୋରିଷ, ପିଆଜ, ରସୁଣ ସବୁକୁ ମୁଁ ପେଷ୍ଟ ଟିକେ ବନେଇଦେଲି। ତାପରେ ଭଜା ହେଇଥିବା ସେ ତାପରେ ମୁଁ ମସଲା ପେଷ୍ଟ ଗୁଡ଼ାକ ଢାଳିଦେଲି। କିଛି ସମୟ ମସଲା ସହ ନାଡ଼ି ସାରିଲା ପରେ ଅନୁଯାୟୀ ଲୁଣ ପକେଇଲୁ। ତାପରେ ପାଣି ଟିକେ ଢାଳିଦେଲି। ପାଣି ଫୁଟିଗଲା ପରେ ଆମର ବାଇଗଣ ଗୁଡ଼ାକ କାଟିକି ରଖିଥିଲି, ବାଇଗଣ ଗୁଡ଼ାକ କାଟା କୁଟା କରି ସେଗୁଡ଼ାକ ପକେଇ ଦେଇକି ଢାଙ୍କି ଟିକେ ମାରିଦେଲି। ଢାଙ୍କା ହେଇସାରିଲା ପରେ ଅଧା ସିଝା ହେଇଗଲା ପରେ ତାପରେ ବିଲାତି କାଟିକି ମୁଁ ପକେଇଦେଲି ସେଥିରେ। ତାପରେ ଭଲ ଭାବରେ ଆମର ସିଝିଗଲା। ତାପରେ ମୁଁ ତେଲକୁ ଦେଇ ଗରମ ହେଇଗଲା ପରେ ପିଆଜ, ଫୁଟଣ, ତେଜପତ୍ର ସହ ଭଲ ଭାବରେ ତାକୁ ନାଲି ନାଲି ଭାଜିଦେଲି। ତାପରେ ଆମର ଯେଉଁ ସିଝା ଗୁଡ଼ାକ ରଖିଥିଲି, ତାପରେ ଛୁଙ୍କ ଟିକେ ପକେଇଦେଲି। ଛୁଙ୍କ ଦେଇ ସାରିଲା ପରେ ଫୁଟିଗଲା ପରେ ଆମର ରେଡ଼ି ହେଇଗଲା କୋବି ବିଲାତି ତେଲ ମସଲାରେ ରେଡ଼ି ହେଇଗଲା ଆମର କୋବି ଝୋଳ ପ୍ରୋସେସ୍। ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲା।